ଆମ ସହିତ ପୂର୍ବତନ ଯନ୍ତ୍ରୀ ଲଳିତ ମୋହନ ପଟ୍ଟନାୟକ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ଆପଣ ଜାଣିଥିବେ ଯେ ଅପରେସନ ଜିନ୍ଦେଗି ଆରମ୍ଭ ହୋଇସାରିଛି। ଉତ୍ତରାଖଣ୍ଡ ଉତ୍ତରକାଶୀରେ ଟନେଲ ଭିତରେ 41 ଜଣ ଫସି ରହିଛନ୍ତି। ଏଇ ଯେଉଁ ଉଦ୍ଧାର କାର୍ଯ୍ୟ ଚାଲିଛି ତ୍ୱରାନ୍ୱିତ ବେଗରେ, କୁହାଯାଉଛି ଯେ ଆହୁରି 14ରୁ 12ରୁ 14 ଘଣ୍ଟା ଲାଗିପାରେ। ପୁରା ଅପରେସନକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପୁରା ଅପରେସନ ତ ବହୁତ ଟିଡିୟସ୍। ମାନେ ଆମର ଦୀପାବଳି ଦିନ 12 ତାରିଖରୁ ଆରମ୍ଭ କରି ଚାଲିଛି। କଥା ହଉଛି, 21 ତାରିଖ ଦିନ ବହୁତ ସକ୍ସେସ୍ ମିଳିଥିଲା। 21 ତାରିଖ ଦିନ ତ 6 ଇଞ୍ଚ ପାଇପଟା ପଠାଇ ତାଙ୍କୁ ସହିତ କଥାବାର୍ତ୍ତା ବି କରାଯାଇଥିଲା। ତାଙ୍କର ଫଟୋ ବି ଏଣ୍ଡୋସ୍କୋପି କ୍ୟାମେରାରେ ସମସ୍ତଙ୍କୁ ଦେଖାଯାଇଛି। ସେମାନେ ବହୁତ ଖୁସି ଥିଲେ ଆଉ ରନ୍ଧା ଖାଦ୍ୟ ବି ଦିଆଯାଇଥିଲା। ତାପରେ ଗତକାଲି ଭଲ ପ୍ରୋଗ୍ରେସ କରିଥିଲା। 45 ମିଟର ପର୍ଯ୍ୟନ୍ତ ପାଇପ୍ କନେକ୍ସନ ହେଇଯାଇଥିଲା, ଯୋଉଟାକି ସେମାନେ କହୁଥିଲେ ଯେ 57 ମିଟର ପରେ ପହଞ୍ଚି ପାରିବେ। ଗତକାଲି ରାତିରେ ଯାହା ମୁଁ ଖବର ପାଇଲି, ଗତକାଲି ରାତିରେ ସେ ଅଗର ମେସିନକୁ ଆକ୍ଚୁଆଲି ବଡ ଯୋଉ ଲୁହା ପ୍ଲେଟ୍ ଟାଇପର ଅବଷ୍ଟ୍ରକ୍ସନ, ସେଇ ଯୋଉ ଡେବ୍ରିସ୍ ଭିତରେ ଯୋଉ ତାଙ୍କ ପୁରୁଣା ମେସିନ ଗୁଡ଼ା ଥିଲା, ସେ ପୁଣି ଥରେ ତାଙ୍କ ସାମ୍ନାକୁ ଆସିଥିଲା ଅଗର ମେସିନ। ଆଉ ଅଗର ମେସିନ କାଟି ପାରିନଥିଲା ଭୋର ଭୋରୁ। ତ ଭୋର ଭୋରୁ ତାଙ୍କର ଏନଡିଆରଏଫ ଟିମ୍ ଭିତରକୁ ଯାଇକି ସେମାନେ ତାକୁ ସେ ଗ୍ୟାସ୍ କଟର ସହିତ କାଟିକି ଆଜି ସକାଳୁ ପୁଣି ଅପରେସନ ସ୍ଲୋ ସ୍ପିଡରେ ଆରମ୍ଭ କରିଛନ୍ତି। ଯେହେତୁ ସ୍ଲୋ ସ୍ପିଡରେ ଆରମ୍ଭ କରିଛନ୍ତି, ଆଉ 10 ମିଟର ଖଣ୍ଡେ ଅଛି, 10-12 ମିଟର, ତ ସେଥିପାଇଁ ସେମାନେ 7-8 ଘଣ୍ଟା ଆଉ ଲାଗିପାରେ। ଆଉ ପଛପଟୁ ତ ବାରକୋଟ ଏଇ ଯୋଉ ଟନେଲଟା ଅଛି, ଟନେଲଟା ଆକ୍ଚୁଆଲି 4.5 କିଲୋମିଟର ଲମ୍ବା। ଏଇ ଯୋଉ ଲୋକମାନେ ଫସିଛନ୍ତି, ସେମାନେ ଫସିଛନ୍ତି 80 ମିଟର ପରେ, ମାନେ ସିଲକାରା ଯୋଉପଟୁ ଆପଣ ଟିଭିରେ ଦେଖାଉଛନ୍ତି, ସିଲକାରା ସାଇଡରୁ 80 ମିଟର ପରେ ଗୋଟେ 67 ମିଟରର ଡେବ୍ରିସ୍ ଭୂସ୍ଖଳନ ହେଇକି ଉପରକୁ ଖସି ଯାଇଥିଲା। ତାପରେ ଏଇ ଯୋଉ ଆମର 41 ଜଣ ଲୋକ ଅଛନ୍ତି, ଶ୍ରମିକ ଅଛନ୍ତି, ସେ ସ୍ପେସଟା ଟନେଲର ଆରାଉଣ୍ଡ 2 କିଲୋମିଟର। ତା ପଛକୁ ରହିଲା ବାରକୋଟ ସାଇଡ। ବାରକୋଟ ସାଇଡରେ ଆରାଉଣ୍ଡ 1.7 କିଲୋମିଟର ଟନେଲ ଖୋଳା ହେଇଯାଇଥିଲା। ବାକି 450 ମିଟରର ଖୋଳା ହେବାର ଥିଲା, ଯୋଉଟା କି ସେମାନେ ପ୍ଲାନ୍ ଟୁ ନମ୍ବର 2 ହିସାବରେ ସେପଟୁ ଡ୍ରିଲିଂ ଆଣ୍ଡ ବ୍ଲାଷ୍ଟିଂ ମେଥଡରେ ଖୋଳିବା ଆରମ୍ଭ କରି 50 ମିଟର ଖୋଳି ସାରିଲେଣି ସେମାନେ। ଉପରୁ ଯୋଉଟା ଥିଲା, ତାଙ୍କର ପ୍ଲାନ୍ 3 ଥିଲା, ଯୋଉ ଭର୍ଟିକାଲ ଡ୍ରିଲିଂ ହେବାର ଥିଲା, ସେ ପର୍ଯ୍ୟନ୍ତ ରାସ୍ତା ଆମର ବିଆରଓ ଟିମ୍ ତିଆରି କରିଥିଲା, ତା ମେସିନ୍ ବି ପହଞ୍ଚେଇଥିଲେ। କିନ୍ତୁ ଯେହେତୁ ଅଗର ମେସିନର ଅପରେସନଟା କାଲି ବହୁତ ସକ୍ସେସଫୁଲ ଥିଲା, ସେମାନେ ଡ୍ରିଲିଂଟାକୁ 1.2 ମିଟର ଡ୍ରିଲିଂ ଯୋଉଟା ହବାର ଥିଲା, ସେଇଟାକୁ ବନ୍ଦ କରିଥିଲେ, କାରଣ ସେଇ ଡ୍ରିଲିଂ ଦ୍ୱାରା ଭାଇବ୍ରେସନ ହେଇକି ଆଉ ବି ଡେବ୍ରିଜ ଖସିବାର ଚାନ୍ସ ଥିଲା ବୋଲି ସେମାନେ ବନ୍ଦ କରିଥିଲେ। କିନ୍ତୁ ଏଇଟା ଯୋଉ ନମ୍ବର 1 ପ୍ଲାନ୍ଟା ସକ୍ସେସଫୁଲ ହେଉଛି, 5 ଘଣ୍ଟାର ଅପେକ୍ଷା କରିବାକୁ ପଡିବ, ସେୟା ସେମାନେ ପ୍ରକାଶ କରୁଛନ୍ତି।
ନିହାତି ରୂପେ ଶ୍ରୀଯୁକ୍ତ ପଟ୍ଟନାୟକ, ଆଉ ଗୋଟିଏ କଥା ଆପଣ ଦେଖନ୍ତୁ ଯେ ଯେଉଁଭଳି ପରିସ୍ଥିତିରେ ଏମାନେ ଟନେଲ ଭିତରେ ଫସି ରହିଲେ, ହୁଏତ ଏ କଥା ସେତେବେଳେ ମଧ୍ୟ କଳ୍ପନା କରାଯାଇ ନଥିଲା ଯେ ସୁରକ୍ଷିତ ଭାବେ ସେମାନଙ୍କୁ ଉଦ୍ଧାର କରାଯାଇପାରିବ। ସବୁ ପ୍ରକାର ବିକଳ୍ପ ଦେଖାଯାଉଛି, ଯଦି ଆବଶ୍ୟକ ପଡ଼ିବ ଏୟାରଲିଫ୍ଟ ମଧ୍ୟ କରାଯିବ ବୋଲି ସେଇ ହିସାବରେ ମଧ୍ୟ ଡ୍ରିଲ୍ କରାଯାଉଛି। କିନ୍ତୁ ଏସବୁ ଭିତରେ ନିହାତି ରୂପେ ସେମାନଙ୍କୁ ସାଧୁବାଦ ଦେବାକୁ ପଡ଼ିବ। କିନ୍ତୁ ଶ୍ରମିକଙ୍କ ଭିତରେ ସେ ଧୈର୍ଯ୍ୟ ରହିଛି ଆଉ ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି ଯେ ଶେଷ ମୁହୂର୍ତ୍ତ ଯାଏ ସେମାନେ ସୁରକ୍ଷିତ ଭାବେ ଉଦ୍ଧାର ହେବେ। ସେ ଆପଣ ଯଦି ଦେଖିବେ, ଏପଟେ ଉଦ୍ଧାରକାରୀ ଦଳ ଆଉ ସେପଟେ ଫସି ରହିଥିବା ଶ୍ରମିକ, ଏମାନଙ୍କ ଭିତରେ ଦୃଢ଼ ବିଶ୍ୱାସ ଏବେ ବି ରହିଛି।
ଦୃଢ ବିଶ୍ୱାସ ଯେ ଆକ୍ଚୁଆଲି ବହୁତ ବେଶୀ ଧନ୍ୟବାଦ ଦେବାକୁ ପଡିବ ସେ 41 ଜଣ ଶ୍ରମିକକୁ। ଆକ୍ଚୁଆଲି ଦୀପାବଳି ଦିନ 500 ଲୋକ ତା ଭିତରେ କାମ କରୁଥିଲେ। 500 ଲୋକ କାମ କରୁଥିଲେ, ତା ଭିତରୁ ସମସ୍ତେ ପ୍ରାୟ ଦୀପାବଳି ମନେଇବା ପାଇଁ ବାହାରକୁ ପଳେଇ ଆସିଥିଲେ। ବାହାରକୁ ପଳେଇ ଆସିଲା ବେଳକୁ ଏଇ 41 ଜଣ ଫସି ଯାଇଥିଲେ। ସେ ଯୋଉ ଆମ ଡେବ୍ରିସଟା ଖସି ଯାଇଥିଲା, ଯାହାଫଳରେ କି ଏଇ 41 ଜଣ ସେମାନେ ସାଙ୍ଗ ସବୁ ବାହାରକୁ ଆସିଯାଇଛନ୍ତି। ତେଣୁ ସେମାନେ 10-12 ଦିନ ରହି ତାଙ୍କୁ ବହୁତ ସାଧୁବାଦ, ତାଙ୍କର ବହୁତ ଧୈର୍ଯ୍ୟ, ବହୁତ ତାଙ୍କୁ ଧନ୍ୟବାଦ ଦେବାକୁ ପଡିବ। ସେମାନେ ନିଜ ଜୀବନକୁ ରକ୍ଷା କରି, ନିଜର ମେଣ୍ଟାଲ କଣ୍ଡିସନ ଠିକ ରଖି ସେମାନେ ଏତେ ଦିନ, ସେମାନେ ବି ସେ ଭିତରେ ରହିକି ସେ ଡ୍ରିଲିଂ ସାଉଣ୍ଡ ଶୁଣୁଥିବେ, ସେ ତାଙ୍କ ସାଙ୍ଗରେ କମ୍ୟୁନିକେସନ କଥା କରୁଥିବେ। ତାଙ୍କ ପାଇଁ ବେଶୀ ଆଶା ଓ ଆକାଂକ୍ଷା ଯେ ଆଉ ଆମର ତ ବାହାରେ ଲୋକମାନେ ଅଛନ୍ତି, ଯୋଉମାନେ କାମ କରୁଛନ୍ତି, ସେମାନେ ତ ଧୈର୍ଯ୍ୟ ସହିତ କାମ କରୁଛନ୍ତି। ବାହାରେ ଆମର ଏଣ୍ଟାୟାର ଭାରତବାସୀ ସବୁ ଉତ୍କଣ୍ଠା ସହିତ ଅନେଇ ଦେଇଛନ୍ତି ଆଉ ଆମେ ଧୈର୍ଯ୍ୟ ଯେ ଆଜି ସକାଳେ ହେବାର ଥିଲା, ହେଲାନି, ଘୁଞ୍ଚିଗଲା। ସେମାନଙ୍କ ଧୈର୍ଯ୍ୟ ତ ଅସୀମ, ବହୁତ ଧନ୍ୟବାଦ ତାଙ୍କୁ ଦେବାକୁ ପଡିବ। ଆପଣ ଠିକ କହିଛନ୍ତି, ସେ 41 ଜଣ ଶ୍ରମିକଙ୍କୁ ଅତ୍ୟନ୍ତ ମାନେ ସାଧୁବାଦ, ଆଉ ଜଗନ୍ନାଥ ତାଙ୍କୁ କୃପା କରନ୍ତୁ ଆଉ ସେମାନେ ଜଲ୍ଦି ସେଠୁ ମୁକୁଳି, ସେ ଅନ୍ଧାର ଗୁହରୁ ମୁକୁଳି ଆଲୋକ।
ନିହାତି ରୂପେ ସେ ଅନ୍ଧାର ଟନେଲ ଭିତରୁ ମୁକୁଳି ସେମାନେ ବାହାରର ଆଲୋକ ଦେଖନ୍ତୁ, ସମସ୍ତେ ମଧ୍ୟ ସେୟା ଚାହୁଁଛନ୍ତି। ହୁଏତ ଆଉ କିଛି ଘଣ୍ଟା ପରେ ଏକଥା ସତ ମଧ୍ୟ ପ୍ରମାଣିତ ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଆମ ସହିତ ଯୋଡ଼ି ହେଲେ, ସମ୍ପର୍କରେ ଆଲୋଚନା କଲେ।